ବେଳେବେଳେ ଆମ ଲାଇଫ୍ରେ କୌଣସି ବ୍ୟକ୍ତି ଯେତେବେଳେ ଏଣ୍ଟ୍ରି କରନ୍ତି ବା ଆସନ୍ତି, କନେକ୍ଟ ହୁଅନ୍ତୁ, ଅଫିସ୍ ହେଉ, ଘର ହେଉ, କୌଣସି ବ୍ୟକ୍ତିର ଯେତେବେଳେ ପ୍ରଭାବ ଆସେ, କିଛି ନା କିଛି ଚେଞ୍ଜ ହେଇଥାଏ। ସେ ବ୍ୟକ୍ତି ଯଦି ପଜିଟିଭର ପଜିଟିଭ ପ୍ରଭାବ ଆସିବ, ଯଦି ନେଗେଟିଭରେ ଥିବେ ନେଗେଟିଭ ପ୍ରଭାବ ଆସିବ। ଆପଣ ଫାଷ୍ଟ ଫିଲ୍ କରନ୍ତୁ, ଏ ବ୍ୟକ୍ତି ଆସିଲା ପରେ ଆପଣ କ'ଣ ଫିଲ୍ ହେଉଛି। ଗୋଟିଏ ହୁଏ ନେଗେଟିଭ ହେଇଥାଏ, କିନ୍ତୁ ସେଇଟା ବ୍ୟକ୍ତିଙ୍କର ଏତେ ପ୍ରଭାବ ହେଇଯାଇଥାଏ ଯେ ଆପଣ ଜାଣିପାରନ୍ତିନି, ତାପରେ ତୁରନ୍ତ ପଜିଟିଭ ହେଇଯାଏ। କିନ୍ତୁ ୱାଚ୍ କରନ୍ତୁ, ବହୁତ ଡିପଲି ୱାଚ୍ କରନ୍ତୁ, ଫାଷ୍ଟ ଫିଲିଂ ଯାହା ହେଇଥିବ ସେଇଭଳି ସେ ବ୍ୟକ୍ତି ରହିବେ। କିନ୍ତୁ ଯେତେବେଳେ ଅତି ନିଜ ଲୋକ ଆସିଲେ ଲାଇଫ୍ରେ, ତାଙ୍କୁ କ'ଣ କରିବେ? ସପୋଜ୍ ମୁଁ କହୁଛି, ଆପଣଙ୍କର ଲାଇଫ୍ରେ ଯଦି ଆପଣଙ୍କର ସନ୍ତାନ ତ କରିବାକୁ ଅଛି, ସନ୍ତାନ ଆସିଲେ ନେଗେଟିଭ୍ ପଜିଟିଭ୍ ଆଉ କିଛି ଅପସନ୍ ନାହିଁ ଆପଣଙ୍କୁ, ସେ ସନ୍ତାନ ଯାହା ହେବ ତାକୁ ଆକ୍ସେପ୍ଟ କରିବେ। ଆପଣଙ୍କୁ ମୁଁ ଆଜି ସେକେଣ୍ଡ ଚାଇଲ୍ଡ ଉପରେ କହିବି ଆଉ ଆଡପ୍ଟେଡ଼ ଚାଇଲ୍ଡ ଉପରେ କହିବି। ଯଦି ଆପଣଙ୍କର ସେକେଣ୍ଡ ଚାଇଲ୍ଡ ଯେତେବେଳେ ଆସେ ଗୋଟିଏ ବ୍ୟକ୍ତିର ଲାଇଫ୍ରେ, ସେମାନଙ୍କର ଲାଇଫ୍ର ବଡ଼ ଚେଞ୍ଜ ହେଇଥାଏ। ଫାର୍ଷ୍ଟ ଚାଇଲ୍ଡ ଠାରୁ ସେକେଣ୍ଡ ଚାଇଲ୍ଡରେ କ'ଣ ଚେଞ୍ଜ ହୋଇବ, କେଉଁ ଦିଗରେ? ଫାର୍ଷ୍ଟ ଚାଇଲ୍ଡ ଗୋଟେ ଦିଗରେ ଚେଞ୍ଜ ହେଇଥାଏ। ସେକେଣ୍ଡ ଚାଇଲ୍ଡ ଯେତେବେଳେ ଆସିବ, ମ୍ୟାରେଜ୍ ଲାଇଫ୍ର ବଡ଼ ଚେଞ୍ଜ ହେଇଥାଏ, ବିଜନେସ୍ର ବଡ଼ ଚେଞ୍ଜ ହେଇଥାଏ। ଯଦି ସେକେଣ୍ଡ ଚାଇଲ୍ଡ ଭଲ ତାର ରାଶି ଆପଣଙ୍କର ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ଅନୁସାରେ ଯଦି ଭଲ ରାଶି ମିଳିଗଲା, ବହୁତ ଭଲ ଲାଇଫ୍ ହେବ ମ୍ୟାରେଜ୍ ଲାଇଫ୍। ନହେଲେ ମ୍ୟାରେଜ୍ ଲାଇଫ୍ର ଧୀରେ ଧୀରେ ଖରାପ ହେଇଯିବ, ଏଣ୍ଡ ହେଇଯିବ କିଛି। ଯଦି ଆପଣଙ୍କର ଜାତକର ସେଭେନ୍ଥ ହାଉସ୍ ଯଦି ଭଲରେ ନାହିଁ ବା ମ୍ୟାରେଜ୍ ଘର ଭଲ ନାହିଁ, ମ୍ୟାରେଜ୍ ଲାଇଫ୍ର ଯେତେବେଳେ ସେକେଣ୍ଡ ଚାଇଲ୍ଡ ଆସିଲା, ମ୍ୟାରେଜ୍ ଲାଇଫ୍ ଆହୁରି ଖରାପ ହେଇଯିବ, କିଛି ଏଣ୍ଡ ହେବ। ତେଣୁ ସେକେଣ୍ଡ ଚାଇଲ୍ଡ କରିବା ପୂର୍ବରୁ ଆପଣ ଭଲ ଭାବରେ ଆପଣ ଦେଖନ୍ତୁ ଆପଣଙ୍କର ଜାତକର ସେଭେନ୍ଥ ହାଉସ୍ର ପୋଜିସନ୍ କେମିତି ଅଛି, ସେଇ ଅନୁସାରେ କରିବେ। ଆଉ ସେକେଣ୍ଡ ଚାଇଲ୍ଡ ଯଦି ରହିଯାଇଛି, ସେ ଯେବେ କେବେ ଜନ୍ମ ନେବ, ସେଇଟାର ଅପରେସନରେ ହେଉଛି ଆପଣ କରିପାରିବେ କିମ୍ବା ଯେତିକି ପାରିବେ ଟ୍ରାଏ କରିବେ ଆପଣ, ଯେମିତି ଆପଣଙ୍କ ରାଶି ସହିତ ଭଲ ରାଶି ହେବ, ଲଗ୍ନ ବି ଭଲ ହେବା ଦରକାର। ଏଇସବୁ ଯଦି କିଛି କରିପାରିଲେନି, ଜାଣିପାରିଲେ ନାହିଁ, ସେକେଣ୍ଡ ଚାଇଲ୍ଡ ଆସି କରିବା ପୂର୍ବରୁ ଭାବି ଚିନ୍ତିକି ଆପଣ କରନ୍ତୁ। ସେକେଣ୍ଡ ଚାଇଲ୍ଡ ଯେବେ ଜନ୍ମ ହେବ, ତାପରେ ଆପଣଙ୍କର ମ୍ୟାରିଟାଲ ଲାଇଫ୍ର ଚେଞ୍ଜ ହେବ, ବିଜନେସ୍ ଚେଞ୍ଜ ହେବ। କିନ୍ତୁ ଆଡପ୍ଟେଡ଼ ଚାଇଲ୍ଡ ଯେବେ ଆପଣ କରୁଛନ୍ତି, ବହୁତ ଲୋକ ଅଛନ୍ତି ଆଡପ୍ଟ କରନ୍ତି, ଆଡପ୍ଟ କରିବା ବହୁତ ଶୁଭ। ଅନାଥ ଆଶ୍ରମରୁ ଯଦି ଆପଣ ପିଲାଙ୍କୁ ଆଣିବେ, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଗୋଟିଏ ସୋଲ୍କୁ ଆପଣ ସୁରକ୍ଷା ଦେଲେ, ସ୍ନେହ ଦେବେ, ରଖିବେ, ପାରିବାରିକ ଲାଇଫ୍ରେ ରଖିବେ, ଇଏ ବହୁତ ଶୁଭ କାର୍ଯ୍ୟ। କିନ୍ତୁ ଧର ଆପଣ କୌଣସି ରିଲେଟିଭ୍ ଠାରୁ ଆଡପ୍ଟ କଲେ, ଇଏ ବି ଭଲ, କିନ୍ତୁ ଅନାଥ ଆଶ୍ରମର ଗରିବ ପିଲାଙ୍କୁ ଆଣିବା ରଖିବା ଇଏ ହେଉଛି ମହାନ କାମ କରିଥାନ୍ତି। ଗୋଟେ ସୋଲ୍କୁ ଆପଣ ଗୋଟେ ବହୁତ ଭଲ ପୋଜିସନକୁ ନେଲେ, କିନ୍ତୁ ଆପଣଙ୍କ ପାଇଁକି ଇଏ ପାଷ୍ଟ ଲାଇଫ୍ କନେକ୍ସନ୍ ଇଏ ସବୁ ଥାଏ। କେଉଁ ବ୍ୟକ୍ତି ଆପଣଙ୍କ ପାଖକୁ ଆସିବ ଆଉ ସନ୍ତାନ ରୂପରେ ରହିବ, ସେ ଶତ୍ରୁ ହେଇଥାଇପାରେ କିମ୍ବା ମିତ୍ର ହେଇଥାଇପାରେ। ଯଦି ତ ଶତ୍ରୁ ହେଲା, ଆପଣଙ୍କ ଲାଇଫ୍ରେ ବହୁତ କିଛି ବର୍ବାଦ ହେବେ, ଡିଷ୍ଟର୍ବ ହେବେ, ଚେଞ୍ଜ ହେଇଯିବ ଆପଣଙ୍କର ସବୁ ଚେଞ୍ଜ ହେଇଯାଇଥାଏ। ଯଦି ବହୁତ ଭଲ ଥାଆନ୍ତି, ଆପଣଙ୍କର ବହୁତ ଭଲ ବି ହେଇଥାଏ। ଦେଖା ବି ଯାଇଛି, ଯଦି କିଛି ବହୁତ ସେଲିବ୍ରିଟି ଆଡପ୍ଟ କରନ୍ତି, ଆଡପ୍ଟ କଲା ପରେ ତାଙ୍କର ମ୍ୟାରିଟାଲ ଲାଇଫ୍ର ବି ଡିଷ୍ଟର୍ବ ହେଇଯାଏ ବହୁତ, ତାଙ୍କର ଡିଭୋର୍ସ ହେଇଯାଏ କିମ୍ବା ଡେଥ୍ ହେଇଯାଏ, କିଛି ଡିଟାଚ୍ ହେଇଯାଆନ୍ତି, ଏସବୁ ହେଇଯାଇଥାଏ। ଏଣୁ ଯେତେବେଳେ ଆପଣ ସେକେଣ୍ଡ ଇସ୍ୟୁ କରୁଛନ୍ତି ବା ଆଡପ୍ଟ କରୁଛନ୍ତି, ସେତେବେଳେ କିଛି ନା କିଛି ଆପଣ ତାର ରାଶି, ନକ୍ଷତ୍ର, କେବେ ଜନ୍ମ ହେଇଛି ସେଇଟା ବି ଟିକେ ଦେଖନ୍ତୁ। ନଚେତ ଆପଣ କରିବା ଯେବେ ଆଣୁଛନ୍ତି ସେଇ ଦିନକୁ ବି ଦେଖନ୍ତୁ। ଆଉ ସେକେଣ୍ଡ ଚାଇଲ୍ଡ ଯେବେ କରୁଛନ୍ତି, ଆପଣଙ୍କର କିଛି ମ୍ୟାରେଜ୍ ଲାଇଫ୍ର କିଛି ଚେଞ୍ଜ ହେବ, ବହୁତ ବଡ଼ ଚେଞ୍ଜ ହେବେ, କରିବେ କି ନ କରିବେ ସେଇଟାକୁ ବି ଭାବନ୍ତୁ। ଯଦି ଆପଣଙ୍କର ବହୁତ ଭଲ ଅଛି ସେଭେନ୍ଥ ହାଉସ୍, ଆପଣ ସେକେଣ୍ଡ ଚାଇଲ୍ଡ କଲା ପରେ ଆହୁରି ଯେମିତି ଲାଇଫ୍ ଅଛି ଆହୁରି ବହୁତ ଭଲ ଲାଇଫ୍ ଆପଣଙ୍କର ହେବ। କିନ୍ତୁ ଆଡପ୍ଟ ଚାଇଲ୍ଡ କଲେ ବେଳେ ଯେବେ ଆଣୁଛନ୍ତି ଘରକୁ, ବହୁତ ଆପଣ ଫିଲ୍ କରିପାରିବେ। ସେ ଜାଗାକୁ ଗଲେ ସେ ପିଲାକୁ ଯାହାକୁ ଆଣୁଛନ୍ତି, ଆପଣଙ୍କର ଫାଷ୍ଟ ଫିଲ୍ ଯାହା ହେଉଛି ତାକୁ ବି ଦେଖନ୍ତୁ। ଯଦି ଡେଟ୍ ଟାଇମ୍ କିଛି ବି ଜାଣିନାହାନ୍ତି, ସେ ପିଲାକୁ ଧରିଲେ ଆପଣଙ୍କ ଭିତରର କିଛି କନେକ୍ସନ୍ ହେଇଯାଇଥାଏ। ସେଇ କନେକ୍ସନ୍, ସେଇ ମୁମେଣ୍ଟକୁ ବହୁତ ଭଲ ଭାବରେ ଫିଲ୍ କରିକି ସେ ପିଲାକୁ ଆପଣ ଆଣିପାରିବେ। ଆଣିଲା ପରେ ଆପଣଙ୍କ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବ, କାରଣ ଇଏ karmic relation, past life bonding ଥିବ ଯେଉଁମାନେ, ସେଇମାନେ ବି ଆସିବେ, ନଚେ ନଥିବା ଲୋକ ତ କେବେ ଇମ୍ପସିବୁଲ୍। ତେଣୁ ସେଇ କନେକ୍ସନ୍ଟା ଆପଣଙ୍କର କେଉଁ ଭଳି ଥିଲେ କିଛି ଋଣ ପେ କରିବେ।
କିମ୍ବା ଆପଣଙ୍କୁ ସେ ପେ କରିବ ଆସିଛନ୍ତି, ସେଇଠୁ ବି ଜଣାଯାଇଥାଏ। ଆପଣଙ୍କର ଜାତକରେ ଯଦି ବହୁତ ଗ୍ରହ ବକ୍ର ଅଛନ୍ତି କିମ୍ବା ଅସ୍ତ ଅଛନ୍ତି, ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ବହୁତ କଷ୍ଟ ସହିଥାନ୍ତି। ଏଥିରୁ ବାହାରିବା ପାଇଁକି ଆପଣ ନବଗ୍ରହ ଯନ୍ତ୍ରକୁ ପୂଜା କରନ୍ତୁ। ଯେଉଁ ଗ୍ରହ ବକ୍ର ଅଛନ୍ତି, ଅସ୍ତ ଅଛନ୍ତି, ତାଙ୍କର ଯନ୍ତ୍ରକୁ ସେଇ ବାରରେ, ସେଇ ହୋରାରେ, ସେଇ ଶୁଭ ସମୟରେ ଆପଣ ତାଙ୍କର ପୂଜା କରିବେ। ରେଗୁଲାର ପୂଜା କଲେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।